ଧାନ ସଂଗ୍ରହ ନିମନ୍ତେ ସରକାର ମଣ୍ଡିର ବ୍ୟବସ୍ଥା କରିଛନ୍ତି, କିନ୍ତୁ କଳାହାଣ୍ଡି ଜିଲ୍ଲାରେ ଚାଷୀମାନେ ଧାନ ବିକ୍ରି କରିପାରୁନଥିବା ଅଭିଯୋଗ ହୋଇଛି। ଶୀତ କାକରେ ମଣ୍ଡିରେ ଦିନ ଦିନ ଧରି ପଡ଼ି ରହିଥିଲେ ବି ଧାନ ଉଠି ପାରୁନାହିଁ। ଏପଟେ ଏଫ୍ଏକ୍ୟୁ ଧାନ କିଣିବାକୁ ଜିଦ୍ ଧରିଛନ୍ତି ମିଲର୍ସ। ବସ୍ତା ଖୋଲି ମାନ ପରୀକ୍ଷା କରି 7ରୁ 8 କିଲୋ କଟନୀ ଛଟନୀ କରାଯାଉଥିବାରୁ ତାକୁ ଚାଷୀମାନେ ବିରୋଧ କରିଛନ୍ତି। ଏହାକୁ ନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରାଜକୁମାର ସିଂଦେଓ।
ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ ଧାନ କିଣା ପ୍ରକ୍ରିୟା ଜୋରସୋରରେ ଚାଲିଛି, କିନ୍ତୁ ମଣ୍ଡିରେ ଅବ୍ୟବସ୍ଥା ଦେଖାଦେଇଛି। ଆପଣଙ୍କର ଯେଉଁ ମଣ୍ଡିରେ କ'ଣ କିଭଳି ଭାବେ ଧାନ କିଣା ଚାଲିଛି ଆଉ ଆପଣ କି କେତେ କଟନୀ ଛଟନୀ ହେଉଛି, କ'ଣ କହିବେ?
ମୋତେ କହିଲେ ଯେ 6 କେଜି, ମୁଇଁ ରାଜି ହେଲି। 7 କେଜି ନେଲେ ନାଇଁ ନେଉ ବୋଇଲେ, ଲାଷ୍ଟକେ ନାଇଁ ନେଲାକେ ମୁଇଁ ଫିରେଇ ନେଲି ଘରକେ।
ତ ବର୍ତ୍ତମାନ ଆପଣଙ୍କର ଧାନ କାହିଁକି ସେମାନେ ଫେରାଇବାକୁ ବାଧ୍ୟ କଲେ, ଆଉ କ'ଣ କହିବେ ୟା ଉପରେ?
ମକ୍ସଚର ଅଛେ ବୋଇଲେ ବୋଇଲାକେ ମୁଇଁ ଏଇନା ଶୀତେ ନାଇଁ ରହିପାରେ ବୋଇଲି, 2 ରାତ ଶୋଇଲି ଆଉ ତାପରେ ଗାଡ଼ି ଗୋଟେ ରିଜର୍ଭ କରିକି ଫେର୍ ନେଲି ଘରକେ।
ମଣ୍ଡିରେ ବର୍ତ୍ତମାନ କେତେ କାଟୁଛନ୍ତି ଆପଣଙ୍କ ଧାନକୁ, କେତେ କଟନୀ ଛଟନୀ କେତେ ହିସାବରେ କରୁଛନ୍ତି?
ମୋର୍ ଧାନ୍କେ ତ ମୁଇଁ ପୁରା 6 କେଜି ପତେ ରାଜି ବି ହେଲି, ଲାଷ୍ଟକେ 7 କେଜି ବୋଇଲାକେ ମୁଇଁ ନାଇଁ ଦିଆ ବୋଇଲି ଆରୁ କାର୍ କଥା ନାଇଁ ଶୁଣେନେ ବୋଇଲି, ଗାଡ଼ି ରିଜର୍ଭ କଲି, ଶୀତେ ନାଇଁ ରହିପାରେ ବୋଇଲି ଆର୍ ଘରକେ ନେଇଗଲି।
ଏପଟେ ରାଜ୍ୟ ସରକାର କଟନୀ ଛଟନୀକୁ ସମ୍ପୂର୍ଣ୍ଣ ବିରୋଧ କରୁଛନ୍ତି, ସେପଟେ କିନ୍ତୁ ଚାଷୀମାନଙ୍କୁ ହଇରାଣ କରାଯାଉଛି କଟନୀ ଛଟନୀ ନାଁରେ। ଆଉ ଜଣେ ଚାଷୀକୁ ପଚାରିବା ସେ କ'ଣ କହୁଛନ୍ତି, ତାଙ୍କର କ'ଣ ଅସୁବିଧା ହେଇଛି, କ'ଣ କହିବେ? ଏଇ ଯେଉଁ ମଣ୍ଡିରେ କେତେ କଟନୀ ଛଟନୀ ହେଉଛି ଆଉ କ'ଣ କହିବେ?
2 ରାତ 3 ରାତ ହେଲା ଶୋଇ ଆମେ ଜାଡ଼େ ଶୀତେ ମରିକରି ବରଂ ଗୋଡ଼ ହାତ ଠାରୁ ଡାକ୍ତରଖାନା ଯିବାର ଉପରେ ଅଛୁ। ଆରୁ ବାତ ମୋତେ ଟାଙ୍ଗଲା ନା 2 6 କେଜି ମାଗୁଛନ୍, ଆମେ ନାଇଁ ବୋଲୁଛୁଁ, 4 କେଜି କଟାଯାଉ ବୋଲି କହୁଛୁ। ତେବେ 2 ରାତ ହେଲା।
ଚାଷୀମାନେ ସବୁବେଳେ ରାଜି ହେଉଛନ୍ତି କି ଯେଭଳି ଭାବରେ ଚାଷୀଙ୍କ ଧାନ ସବୁ ଠିକ୍ ରହିଛି, କିନ୍ତୁ ଧାନ କିଣା ଯାଉନଥିବାରୁ ସେମାନେ ବାଧ୍ୟ ହେଇକି ହଁ କରୁଛନ୍ତି କିଛି କଟନୀ ଛଟନୀ କରିବାକୁ। ଆଉ ଜଣେ ଚାଷୀଙ୍କୁ ପଚାରିବା ସେ କ'ଣ କରୁଛନ୍ତି, ଏଇ ଯେଉଁ ଶେରଗଡ଼ ମଣ୍ଡିରେ କ'ଣ କିଭଳି ସ୍ଥିତିରେ ଧାନ କିଣା ଚାଲିଛି, ବର୍ତ୍ତମାନ ଚାଷୀମାନେ କ'ଣ କହୁଛନ୍ତି, ଆସନ୍ତୁ ପ୍ରତିକ୍ରିୟା ଶୁଣିବା। କ'ଣ କହିବେ?
ଦେଖନ୍, ଆମର୍ ଶେରଗଡ଼ ମଣ୍ଡିରେ ଯେନ୍ ହିସାବେ କଟନୀ ଛଟନୀ ତ ଚାଲିଛେ ଚାଲିଛେ, କିନ୍ତୁ ଛତିଶଗଡ଼ ସରକାର 2500 2700 ଦେଲା ନାଇଁ, କିନ୍ତୁ ଆମ ଓଡ଼ିଶା ସରକାର 1700 ବି ମିଲବାଟା ଭିଡ଼ ହେଉଛି। ପୁଣି ସେନେ 7 କିଲୋ 5 କିଲୋ 3 କିଲୋ ନେ ଦେମୁ ବୋଲିକରି ଚାଷୀମାନେ ରାଜି ହେଲେ ବି ଧାନ ଉଠୁନାହିଁ, ସେ ମାଡ଼ୁ ମଣ୍ଡିରେ ପଡ଼ିଛେ। ଶୀତେ କାକରେ ସବୁବେଳେ ଚାଷୀ ହତାଶ ହେଇକରି ରହିଛନ୍।
ଆଜ୍ଞା ଦେଖୁନ୍, ଏଇଟା ଶେରଗଡ଼ ମଣ୍ଡିରେ 7-7 ଦିନ ହେଲା ଚାଷୀ ଶୋଇକରି ରହିବା ବୋଲେ ଏଇଟା କାଣା କରିପାରବ ପରିସ୍ଥିତି? 5 କେଜିରୁ 7 କେଜି କାଟିକରି ଇନେ ଚଲେଇଛନ୍ ମଣ୍ଡି। ତ ଇନେ ଚାଷୀ ମରିଯିବାର ଛଡ଼ା ଇନେ ଲାଭ କିଛି ନାଇଁ। ଛତିଶଗଡ଼ ସରକାର ଇନେ 2700 ଟଙ୍କା କଲା ବେଲେ ଇନେ 7 କେଜି କାଟିକରି 1700 ଟଙ୍କା ବି ନେଇ ମିଲି ପାରବାର ଚାଷୀମାନେ। ଦେଖୁନ୍, ଚାଷୀମାନେ ସବୁ ଅଛେ, ଧାନ ରହିଛେ, 7 ଦିନ ହେଲା ଶୋଇଛନ୍ ଇନେ, ଧାନ ଉଠବାର ଲାଗି ନାରାଜ। ଯେନ୍ମାନେ ଅଛନ୍ କଟନୀ ଛଟନୀ କଥା କହିକରି ସବୁ ଚାଷୀକୁ ହଇରାଣ କରୁଛନ୍।
ଚାଷୀ ସବୁବେଳେ ଦୁଃଖ କଷ୍ଟରେ ଚାଷ କରୁଛି, ବିଭିନ୍ନ ସମସ୍ୟା ଭୋଗୁଛି, ଖର୍ଚ୍ଚ ବି ଏଥିପାଇଁ ଅନେକ ହେଉଛି, କିନ୍ତୁ ଯେତେବେଳେ ଧାନ ବିକୁଛି ସେତେବେଳେ ମଣ୍ଡିରେ ସମସ୍ୟା ଦେଖାଦେଇଛି। ସରକାର ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ଚାଷୀମାନେ ଅଭିଯୋଗ କରିଛନ୍ତି। କଳାହାଣ୍ଡି ଧାନ ମଣ୍ଡିରୁ ରାଜକୁମାର ସିଂଦେଓ, OTV।